ବିବାହର ଏ ମହା ଅଧ୍ୟାୟରେ ଘଟିଲା ବହୁତ ବଡ଼ ଅଘଟଣ। ତ ଦର୍ଶକ ବନ୍ଧୁ, କ'ଣ ଏ ବିବାହରେ ଅଘଟଣ ଘଟିଛନ୍ତି ଯେ ସୁହାନୀ ଆର୍ଯ୍ୟନର ବିବାହରେ କ'ଣ ଅଘଟଣ ଘଟିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଅଧ୍ୟାୟରେ ଦେଖିବେ କି ଏପଟେ ବିବାହ ଆରାମସେ ଚାଲିଛି। ଠିକ୍ ସେହି ସମୟରେ ହାତ ଗଣ୍ଠି ପଡ଼ିବା ପାଇଁ ନନା କହୁଛନ୍ତି ଯେ ବରର ମା ଓ କନ୍ୟାର ମାଆକୁ ଡାକନ୍ତୁ। ତାପରେ କନ୍ୟାର ମା ଠିକ୍ ସମୟରେ ଆସି ପହଞ୍ଚି ଯାଉଛନ୍ତି। ତାପରେ ବରର ମା ମଧୁ ମ୍ୟାମ୍ ଆସୁନାହାନ୍ତି। ତାପରେ ଏପଟେ ଯଦି ଦେଖିବା ଯେ ମଧୁ ମ୍ୟାମ୍କୁ ଖୋଜିବା ପାଇଁ କୁନି ଝିଅ ଯାଉଛନ୍ତି। ତାପରେ ଏମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମଧୁ ମ୍ୟାମ୍ କୁଆଡ଼େ ଗଲେ। ତାପରେ କୁନି ଝିଅ ଆସି କହୁଛନ୍ତି ଯେ ମଧୁ ମ୍ୟାମ୍ ଘରେ ନାହାନ୍ତି। ତ ଦର୍ଶକ ବନ୍ଧୁ, ଏମାନଙ୍କର କ'ଣ ହାତ ଗଣ୍ଠି ପଡ଼ିବା ଅଧା ରହିଯିବ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କି ମଧୁ ମ୍ୟାଡ଼ାମକୁ କ'ଣ କିଏ କିଡ଼ନାପ୍ କରିନେଲେ? ତ ମଧୁ ମ୍ୟାଡ଼ାମକୁ କ'ଣ କିଡ଼ନାପ୍ କରିନେଲେ? ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଆପଣମାନଙ୍କର ବହୁମୂଲ୍ୟ ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏମାନେ କ'ଣ ସୁହାନୀ ଆର୍ଯ୍ୟନର ବିବାହ ଅଧା ରହିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।